ବାହାନଗା ଷ୍ଟାଇଲରେ ସ୍ପେନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପିଟିହେଲେ ଦୁଇଟି ହାଇସ୍ପିଡ୍ ଟ୍ରେନ୍। ଏଥିରେ 21 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଶତାଧିକ ଆହତ ହୋଇଥିବା ସୂଚନା ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ବିପରୀତ ଦିଗରୁ ଅନ୍ୟ ଟ୍ରାକରେ ଆସୁଥିବା ଟ୍ରେନ୍ ଉପରେ ଚଢ଼ିଗଲା। ହରର ଫିଲ୍ମ ଭଳି ଥିଲା ଟ୍ରେନ୍ ଦୁର୍ଘଟଣା। ଏତେ ଜୋରରେ ଧକ୍କା ହୋଇଥିଲା ଯେ ବଗି ଉପରେ ଚଢ଼ି ଯାଇଥିଲା ଆଉ ଗୋଟିଏ ଟ୍ରେନ୍ର ବଗି। ଏହି ଦୁର୍ଘଟଣା ଭାରତୀୟ ସମୟ ରାତ୍ରି ପ୍ରାୟ 11:30 ବେଳେ ହୋଇଥିଲା। ସ୍ପେନ୍ର କୋର୍ଡୋବା ନିକଟରେ ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ମାଲଗାରୁ ମାଦ୍ରିଦ ଯାଉଥିବା ହାଇସ୍ପିଡ୍ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଏତିକି ବେଳେ ବିପରୀତ ଦିଗରୁ ଅନ୍ୟ ଟ୍ରାକରେ ଆସୁଥିବା ମାଦ୍ରିଦ ହୁଏଲଭା ଟ୍ରେନ୍କୁ ଯାଇ ଜୋରରେ ଧକ୍କା ଦେଇଥିଲା ଏହି ଟ୍ରେନ୍ଟି। ଦୁଇଟି ଟ୍ରେନ୍ରେ ପ୍ରାୟ 500 ଯାତ୍ରୀ ଥିବା କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା, କାରଣ ଅସ୍ପଷ୍ଟ ରହିଛି। ତେବେ ବାହାନଗା ଷ୍ଟାଇଲରେ ସ୍ପେନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପିଟିହେଲେ ଦୁଇଟି ହାଇସ୍ପିଡ୍ ଟ୍ରେନ୍। ଏଥିରେ 21 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଶତାଧିକ ଆହତ ବି ହୋଇଛନ୍ତି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ରହିଛି। ତେବେ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ବିପରୀତ ଦିଗରୁ ଅନ୍ୟ ଟ୍ରାକରେ ଆସୁଥିବା ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ହରର ଫିଲ୍ମ ଭଳି ଥିଲା ପୁରା ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ। ଏତେ ଜୋରରେ ଧକ୍କା ହୋଇଥିଲା ଯେ ବଗି ଉପରେ ଚଢ଼ି ଯାଇଥିଲା ଆଉ ଗୋଟିଏ ଟ୍ରେନ୍ର ବଗି। ଏହି ଦୁର୍ଘଟଣା ଭାରତୀୟ ସମୟ ରାତ୍ରି ପ୍ରାୟ 11:30 ବେଳେ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ସ୍ପେନ୍ର କୋର୍ଡୋବା ନିକଟରେ ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ମାଲଗାରୁ ମାଦ୍ରିଦ ଯାଉଥିବା ହାଇସ୍ପିଡ୍ ଟ୍ରେନ୍ଟି ଲାଇନଚ୍ୟୁତ ପ୍ରଥମେ ହୋଇଥିଲା ଏବଂ ଏତିକି ବେଳେ ବିପରୀତ ଦିଗରୁ ଅନ୍ୟ ଟ୍ରାକରେ ଆସୁଥିବା ମାଦ୍ରିଦ ହୁଏଲଭା ଟ୍ରେନ୍କୁ ଯାଇ ଜୋରରେ ଧକ୍କା ଦେଇଥିଲା। ଦୁଇଟି ଟ୍ରେନ୍ରେ ପ୍ରାୟ 500 ଯାତ୍ରୀ ଥିବା କଥା କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।